ରାଜଧାନୀରେ ମାତିଛନ୍ତି କାର୍ ଲୁଟେରା। ଗଲା 5 ଦିନ ଭିତରେ ଲୁଟେରାମାନେ 3ଟି କାର୍କୁ ଟାର୍ଗେଟ୍ କରିଥିବା ବେଳେ ସେଥିମଧ୍ୟରୁ 2ଟି କାର୍ ଲୁଟିବାରେ ସଫଳ ହୋଇଛନ୍ତି। ଅଭିଯୋଗ ପରେ ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ।
ରାଜଧାନୀରେ ମାତିଛନ୍ତି କାର ଲୁଟେରା। ଭଡ଼ାରେ କାର ନେବାକୁ କହି ବସୁଛନ୍ତି, ଆଉ ରାସ୍ତାରେ ଡ୍ରାଇଭରକୁ ତଣ୍ଟିଆ ମାରି କାର ନେଇ ଉଭାନ ହୋଇଯାଉଛନ୍ତି। ଗଲା ସୋମବାର ଏମିତି ଏକ ଘଟଣା ଘଟିଛି ପାହାଳ ଛକରେ। କଟକରୁ ଏକ ଭଡ଼ା କାର ନେଇ ଆସିଥିବା ଦୁର୍ବୃତ୍ତ ପାହାଳ ନିକଟରେ ଡ୍ରାଇଭରକୁ ଧକ୍କା ଦେଇ ବାହାର କରିବା ସହ କାର ନେଇ ପଳାଇ ଯାଇଥିଲେ। ଡ୍ରାଇଭର ଜଣକ ଗାଡ଼ି ମାଲିକକୁ ସବୁ କଥା ଜଣାଇବା ପରେ ସେ ପୋଲିସକୁ ଖବର ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର ପାଇନି ପୋଲିସ।
ଡ୍ରାଇଭର ଏଇଆ କହିଲା କି ତୁମେ ଆସନ୍ତୁ, ଏଠି ଆସିକି ଟିକେ ଫାଇନାଲ୍ କରନ୍ତୁ, ସେ କ'ଣ ଝାମେଲା କରିବାକୁ ବସିଲେଣି। କେଉଁଠି ଅଛ? ନା ସେ ଅଡ଼ି ସୋରୁମ୍। ଅଡ଼ି ସୋରୁମ୍ ପୁଣି ଆମେ ଖୋଜିଲୁ, ଯାଇ ପାଇଲୁନି। କିନ୍ତୁ ତାପରେ ଯେତେବେଳେ ଲାଷ୍ଟ କିଛି ଗଲାବେଳକୁ ସେ କହିଲେ ନାଇଁ, ଆଉ ତାପରେ ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ଆଉ ଗୋଟେ ଫୋନ୍ରେ କହିଲା ନାଇଁ, ମୋତେ ପାହାଡ଼ ପାଖରେ ଛାଡ଼ି ଦେଇକି ଗାଡ଼ି ନେଇ ପଳେଇଲେ। ଗାଡ଼ି ଗଲେ ଆମେ PCR van କତିରେ ଠିଆ ହେଇକି ନମ୍ବର ଦେଉଛୁ ଗାଡ଼ିର, ସେଇ ଟାଇମ୍ରେ ସେ ଗାଡ଼ିଟି ପାସ୍ କଲା। ହଁ, ଗୋଡ଼ିଲା ପରେ ଆମେ ପାଇଲୁନି।
ଡ୍ରାଇଭର କହିବା କଥା ସେ ଜଣେ ଗାଡ଼ିରେ ବସିକି ଆସିଥିଲେ କଟକରୁ, ଏଠି କୁଆଡ଼େ ଆଉ ଜଣେ ପଲସରରେ ଆସିଥିଲା, 2 ଜଣ। କିନ୍ତୁ ଯିଏ ବସିକି ଆସିଥିଲା ସେଇ ଗାଡ଼ି ନେଇ ପଳେଇଲା।
ଗଲା ରବିବାର ମଧ୍ୟ ସମାନ ଘଟଣା ଘଟିଛି ଖଣ୍ଡଗିରି ଜୟଦେବ ବାଟିକା ଛକ ନିକଟରେ। ଜଣେ କାର ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। କାର ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। କଟକ ଯିବା ବାଟରେ ଦୁର୍ବୃତ୍ତମାନେ କାର ଡ୍ରାଇଭରଙ୍କୁ ମାରିଦେବା ଉଦ୍ଦେଶ୍ୟରେ ବାହାରକୁ ଟାଣିବା ସମୟରେ ଡ୍ରାଇଭର ଜଣକ ସେମାନଙ୍କ କବଳରୁ ନିଜକୁ ଖସାଇ ପଳାଇ ଆସିବାକୁ ସକ୍ଷମ ହୋଇଥିଲେ।
ସେମାନେ ମୋ ପଛକରୁ ଆସିକି ଜବରଦସ୍ତି ଡୋର୍ ଖୋଲି ମୋ ମୁଣ୍ଡକୁ ହାଣି ପକାଇଲେ। ହାଣିକି ତାପରେ କହିଲେ ଚାବି ଦେ, ଚାବି। ତାପରେ ଫୋପାଡ଼ିବାକୁ ଏ ରୁମ୍ ଭିତରକୁ ଉଦ୍ୟମ କଲାକୁ ସେମାନେ ସମସ୍ତେ ଧରିକି ମାଡ଼ିକି ମୋତେ ଗାଡ଼ି ଭିତରେ ପୁରେଇ ଦେଲେ। ତାପରେ ମୋ ମୁହଁରେ ଗାମୁଛା ଗୁଡ଼େଇକି ନେଇକି ପଳେଇଲେ ସେମାନେ।
କେତେ ଜଣ ଥିଲେ?
ସେମାନେ ଥିଲେ ଗାଡ଼ି ଭିତରେ 4 ଜଣ, ଆଉ ଗାଡ଼ି ତଳେ 2 ଜଣ ଥିଲେ।
10ଟାରେ ପହଞ୍ଚିଲା ବେଳେ ସିଏ କହିବା ଅନୁସାରେ ତା ମୁଣ୍ଡରେ ସେ ଜଷ୍ଟ ଗାଡ଼ି ବନ୍ଦ କରିକି ଜଷ୍ଟ ଓହ୍ଲେଇଛି, ଗୋଟେ ଗୋଡ଼ ତଳେ ରଖିଛି, ତା ପାଟି ବନ୍ଦ କରିଦେଲେ ଆଉ ମୁଣ୍ଡରେ ତାର ଭୁଜାଲିରେ ଆଟାକ୍ କରିକି ତାକୁ ଗାଡ଼ି ନେଇକି ପଳେଇଗଲେ। ହଁ, ସିଏ କହିବା ଅନୁସାରେ ପିସ୍ତଲ ଦେଖେଇଛନ୍ତି। ମୁଁ ତ ରୁମ୍ ଭିତରେ ଥିଲି। ଗାଡ଼ିରେ ମୋର ବ୍ୟାଗ୍ ଥିଲା, ଜିନିଷପତ୍ର ଫାଇଲ୍ ଥିଲା, କିଛି ଡକ୍ୟୁମେଣ୍ଟସ୍ ମୋର ଥିଲା।
ଗଲା ଶୁକ୍ରବାର ମଧ୍ୟ ନୟାପଲ୍ଲୀ ଅଞ୍ଚଳରେ ଜଣେ ଗାଡ଼ି ମାଲିକଙ୍କ ସମେତ କାରଟିକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତେବେ ରାସ୍ତାରେ ଦୁର୍ଘଟଣା ଘଟିବାରୁ କାର ଛାଡ଼ି ଫେରାର ହୋଇଯାଇଥିଲେ। ଏ ସମସ୍ତ ଘଟଣାରେ ଲୁଟେରାମାନଙ୍କୁ ଧରିବାକୁ ପ୍ରୟାସ ଚଳାଇଛି କମିଶନରେଟ୍ ପୋଲିସ।
ଏକା ପ୍ରକାର ମୋଡସ୍ ଅପରେଣ୍ଡିରେ ହେଇଛି ଜିନିଷ ଦୁଇଟା ଯାକ ଏବଂ ଗୋଟିଏ କେସ୍ରେ ଆମକୁ ସଫଳତା ମିଳିବ ବୋଲି ମୁଁ ଆଶାବାଦୀ ହେଉଛି ଏବଂ ଖାଲି ସେ ମ୍ୟାଟର୍ ଅଫ୍ ଟାଇମ୍ କହିହେବ। ତେଣୁ ଆମେ ଧରିଲା ପରେ ହିଁ ଜାଣି ହେବ ଯେ ସେମାନେ କେଉଁ ପ୍ରକାର ଭାବରେ ତାଙ୍କର କ'ଣ ଟାର୍ଗେଟ୍ କେମିତି କରୁଛନ୍ତି, କେଉଁଠୁ ଆସୁଛନ୍ତି। କାରଣ ମୁଁ ଯେଉଁଟା କହିଲି, ସେମାନେ ଲୋକାଲ୍ କ୍ରିମିନାଲ୍ସ ନୁହନ୍ତି, ବାହାର କ୍ରିମିନାଲ୍।
ରାଜଧାନୀରେ ସିରିଜ୍ କାର୍ ଲୁଟ୍, ଆଉ କାର୍ ଲୁଟିବା ପରେ ଲୁଟେରାମାନେ ବାହାର ରାଜ୍ୟକୁ ପଳାଉଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଲୁଟେରାମାନେ କିଏ, କେଉଁଠୁ ଆସୁଛନ୍ତି, କାହିଁକି କାର୍ ଉପରେ ଟାର୍ଗେଟ୍ କରୁଛନ୍ତି, ତାର ଛାନଭିନ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।